ବେଶ, ମୁଁ ପଳେଇ ଆଇଲି। ଯେଉଁ ରେଟ୍ରେ ଗରମ। ବେଶ, ମାଛଟା ବାଛିଦେବା। ମାଛ ଆଣିଛି, ଅଣ୍ଡା ବି ନେଇଯାଇଛି ଝିଅ ପାଇଁ। ଯଦି ବାଇଚାନ୍ସ ଯଦି ମାଛ ଝିଅ ନ ଖାଇଲା, ତା ପାଇଁ ଅଣ୍ଡାଟା ରଖିଦେଇଛି। ବେଶ, ମେଡ଼ିସିନଟା ବି ନେଇଯାଇଛି। ଚାରିଆଡ଼େ କାମ ମୋର ହେଇଗଲା। ଏତେ ଜୋର ଗରମ, ମାନେ ସୀମା ବାହାରେ, ବହୁତ ଗରମ। ମାଛ ବାଛିଦେବା। ଓ ମଟନ୍ ଖାଆନ୍ତିନି? ମଟନ୍ ତୋତେ କିଏ କହିଲା? ଅଙ୍କଲ କହିଲେ? ହଁ, ଚାଲନ୍ତୁ ବାଛିଦେବା।
ଦିଅ ମାମା, ମୁଁ କହିଦିଏ।
ହଁ, ଆଉ କ'ଣ ଆଣିବି?
ମଟନ୍ ଆଣିଥାନ୍ତି।
ମଟନ୍ ଆଣିଥାନ୍ତି। ହଉ, ବାସ୍, ମାଛ ଗରମ ବାଛିଦେବା। ବାସ୍, ଚୁନା ମାଛ ମୁଁ ନେଇଯାଇଛି। ଇଏ ପୋଳା ମାଛ। ଚାଲନ୍ତୁ କରିଦେବା।
କି ମାଛ?
ପୋଳା।
ହଁ, ପଛ ବଡ଼।
ସିଆଡ଼େ ଘୁଞ୍ଚୁନୁ।
ଆଡ଼େ ଦେଖିଲା ଆଡ଼େ। ମୁଁ ଆଜି ମଟନ୍ ଖାଇବି।
ତାର ମଟନ୍, ତାର ସେ ମଟନ୍ ଖାଏ, ମାଛ ଖାଇବାର ଇଏ।
ମୁଁ ମାଛ ଖାଏନି। ଏତିକି ମାଛ, ଏତିକି ମାଛ ତମ ସେଠି କେତେ ଅଛି? ହଉ, ତମେ କାମ କର, ମୁଁ ଯାଉଛି ଗାଧେଇବା।
ଗାଧେଇବ?
ହଁ।
ତେଲ ଲଗେଇଦେଲେ ତାପରେ ଗାଧେଇବ।
ହଉ, ଯାଉଛି।
ବାସ୍, କ୍ଲିନ୍ କରି ମାନେ ହଳଦୀ ଗୁଣ୍ଡ, ହଳଦୀ ଲୁଣ ଗୋଳେଇ ଥୋଇ ଦେଇଛି। ବାସ୍, ଭାଜି ଦେଇ ମୁଁ ଗାଧେଇବିନି ନା, କାରଣ ଆଇଁଷ, ମୁଁ ଏକାଥରେ ଗାଧେଇବି, ଗାଧେଇବିନି। ବାସ୍, ମୁଁ ଏଠି ଭାତ ବସେଇ ଦେଇଛି, ମାଛ ଭାଜିବା ପାଇଁ ରଖିଦେଇଛି, ମାନେ ଗ୍ୟାସ୍ କଢ଼େଇ ବସେଇ ଦେଇଛି। ଇସୁ କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଇସୁ ତାର ଠାକୁର ପୂଜା କରୁଛି। ସେ ତାର ଯେତିକି କରିବା କରୁଛି, ତାପରେ ମୁଁ ଗାଧୋଇ ସାରିଲା ପରେ ମୁଁ ମୋର କରେ। ବାସ୍, ତାର ଇଚ୍ଛା ଟିକେ ସବୁବେଳେ ଠାକୁର ପୂଜା କରିବାକୁ, ତା ଇଚ୍ଛା ଅନୁସାରେ ସେ ତାର କରୁଛି। ଚନ୍ଦନ ଘୋରିକି ଚନ୍ଦନ ଠାକୁରଙ୍କୁ ଦେଉଛି। ହଉ, ଚାଲନ୍ତୁ। ବାସ୍, ମୋର କାମ, ମୁଁ ମୋର ଘର ସବୁ ପୋଛି ଦେଇଛି ପୁରା। ଅସନା ହେଇଥିଲା ନା, ପୁରା କ୍ଲିନ୍ କରିଦେଇଛି। କିନ୍ତୁ ଝିଅ ହେଇ ଯେଉଁ ଠାକୁରଙ୍କ ବାସନ ଧୋଇକି ନେଲା, ସବୁ ଇଏ କରିଦେଇଛି, କାହିଁକିନା ଆଇଁଷ ସିଏ ଆଉ ଜାଣିପାରିଲାନି। ତାପରେ ପୁଣି ତାକୁ ମୁଁ ପୋଛା ପୋଛି ଇଏ କରି ପୁଣି ଠାକୁରଙ୍କ ବାସନ ବାହାରକୁ ନେଇକି ତାକୁ ଧୁଆ ଧୋଇ ସେଠି ଯାଇ କଲି। ପୁଣି କରିସାରିଲା ପରେ ତାକୁ ଆଉ କହିଲି, ଆଉଥରେ ତୁ ଆଉଥରେ ଧୋ। ଧୋଇ ସାରିଲା ପରେ ଯାଇକି ଠାକୁରଙ୍କ ପାଖକୁ ନେଲା। ଆଉ ଛୋଟ ଛୁଆ ଜାଣିନି। ଆଉ ହଉ, ଚାଲନ୍ତୁ, ବାସ୍ କରିଦେବା। ଏ ଶୁଭମ କାହିଁକି? ଶୁଭମ, ହେ ହେ, କାଇଁ ଶୁଭମ? କାଇଁ ନା କାଇଁ କାଇଁ? ହେଟା ହେଟା ହେଟା, ଶୁଭମ କାଇଁ? ହେଟା ହେଟା, ଲୁଲୁ, ମୋ ଧାନ ପଡ଼ିଗଲ, ପଡ଼ିଗଲ। ଏଇଠି ବସିକି ଖେଳେ, ବସିକି। ଲୁଲୁ ଲୁଲୁ, ଚାଲା ଚାଲା ଚାଲା। କାଇଁ ଏ ଅନା ଶୁଭମ କାଇଁ? କାଇଁ ଶୁଭମ? କାଇଁ ଶୁଭମ? କାଇଁ ଶୁଭମ? କାଇଁ ହେଇତ ଶୁଭମ? କାଇଁ ହେଇତ? ଏ ପାଟିରେ ପୁରେଇଲା ଧନ, ପାଟିରେ ପୁରେଇଲା, ପାଟିରେ ପୁରେଇଲା। ଇରେ ଇରେ ଇରେ, ଶୁଭମ କାଇଁ? ଶୁଭମ করে ଦେ। ଛି ଗଗ ଛି। ଶୁଭମର ଜିଦି କେମିତି ଜିଦି କରିଛି ଶୁଭମ, ଏଇଟା ନବ ବୋଲି। ଶୁଭମ, ଶୁଭମ ଦିଅ। ଛି ଛି, ଗଗ ଏଇଟା ମତେ ମତେ କଣ, ମତେ କଣ, ମତେ କଣ, ମତେ? ଛି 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 ଛି, ଗଗ।
ଶୁଭମ ସକାଳୁ ସକାଳୁ ପଳେଇ ଯାଇଛି, ଜିଦ୍ଦି କରୁଛି। ଶୁଭମ କେତେ ଜିଦ୍ଦି ଦେଖ, କେତେ ଜିଦ୍ଦି କରୁଛି ସିଏ। ଶୁଭମ କେମିତି ଜିଦ୍ଦି କରୁ। ବୁବୁ ରହିଯା, ବୁବୁ ରହିଯା। ଶୁଭମ କେମିତି ଜିଦ୍ଦି କରୁଛି ଦେଖନ୍ତୁ। ହଁ, ନେ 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 ନେ, ପୁଅ ନେଲା। ଶୁଭମ କେମିତି ଜିଦ୍ଦି କରୁଛି ଦେଖନ୍ତୁ, କେମିତି ଜିଦ୍ଦି। ଜିଦ୍ଦିଆ ପିଲାଟା, ଜିଦ୍ଦିଆ ପିଲାଟା, ଜିଦ୍ଦିଆ ପିଲାଟା, ଜିଦ୍ଦିଆ ପିଲାଟା, ଏଟା ଜିଦ୍ଦିଆ ପିଲାଟା। ଶୁଭମଟା ଜିଦ୍ଦିଆଟା, ଏତେ ଜିଦ୍ଦି ଶୁଭମ କରୁଛି ମାନେ। ପଢ଼ିବୁ, ପଢ଼ିବୁ, ପଢ଼ିବୁ ଧନ, ପଢ଼ିବୁ। କୁହନ, କୁହନ, କୁହନ। କାଇଁ ଶୁଭମ, କାଇଁ, କାଇଁ? ହେଇତ କାଇଁ, ହେଇତ। ଅନାନିଟା ନା ଧନ, ଦେ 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 ଦେ। ଇସୁକୁ ମାରିକି ପକେଇ ଦଉଛି, ଇସୁକୁ ମାରିକି ପକେଇ ଦଉଛି। ଶୁଭମ କାଇଁ, ଶୁଭମ କାଇଁ, କାଇଁ ଧନ, ଧନ କାଇଁ? ହେଇତ କାଇଁ, ହେଇତ କାଇଁ, ହେଇତ। ଏଇଠି ବ, ଏଇଠି ବ, କୁଆଡ଼େ ଯିବୁ? ମାଡ଼ ଖାଇବୁ। ଲୋ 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 ଲୋ, କୁହନା କୁହନା। ଇସୁ ସକାଳୁ ସକାଳୁ ଇସୁ ମୁହଁ ଦେଖନ୍ତୁ, ଦାନ୍ତ ଘଷି ବୋନବିଟା ଚଲେଇଛି। ଖାଲି ବୋନବିଟା କେମିତି ଖାଇବୁ ଧନ? ଏଇଟା ମୋର, ଏଇଟା ମୋର। କାଇଁ ରହ ଧନ, ରହ, ସେଟା ଖେଳୁ, ରହ, ମାଡ଼ ଖାଇବୁ ଧନ। ଶୁଭମ କାଇଁ? ହେଇତ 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 ଶୁଭମ କାଇଁ? ଶୁଭମ କାଇଁ? ହେଇତ ଅନେଇଲ, ଅନେଇଲ ଧନ। ସକାଳୁ ସକାଳୁ ଶୁଭମ କ'ଣ କରୁଛି? ବୁ ବୁ ବୁ, ସେ ପଡ଼ିଯିବ। ଶୁଭମ କାଇଁ? ଶୁଭମ କାଇଁ? ହେଇତ ହେଇତ। ଶୁଭମ ଚନ୍ଧେଇ ହେଇଗଲା, ଟିକେ କକ ଲଗେଇଦେଲା, ଟିକେ କୁକୁମ ଲଗେଇଦେଲା, ବାସ୍ କରୁଛି। ପୁରା ଦେଖ, ଏ ରେ ରେ ରେ, ନିଶିଯିବ, ନିଶିଯିବ ପୁରା। ତାକୁ ଏମିତି ଏମିତି ଅଇନାରେ ସବୁ ଦେଖୁଛି ଟୋଟାଲି। ନା ନା, ଦେଖିଲୁ, ଏଇ ଦେଖ ଦେଖ। ଏଇ ଦେଖନ୍ତୁ, ସେ କେମିତି ଦେଖୁଛି, ଦେଖନ୍ତୁ, ମିରରକୁ କେମିତି ଦେଖୁଛି। ଆରେ ଶୁଭମ ତ ଚାଲାକ ପଇଲା, ଶୁଭମ ତ ଚାଲାକ ପଇଲା।
ଏଥିରେ ଭଜା ଦିଆ, ଏଥିରେ ରୁଟି।
ସେ ନେଇଯାଅ, ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ ଥୋଇଦିଅ। ଏଇଟା ପୁରଉନୁ। ଦେଇଦିଅ, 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 ଦେଇଦିଅ।
ଏଠିକି ଆଣେ।
ଆଉ ତାହେଲେ ଏଇଟା ସ୍କୁଲ କେମିତି ନବ?
ବୁବୁ, ଏଠିକି ଆଣେ।
ହେଇଯିବ। ଗୁରୁମା କହିଲେ ସିଏ କରିଦେବେନି କି?
ହଁ, ବାସ୍, ତାର କାମ ଚାଲିଛି। ହଉ, ତୁ ରଖ ତାକୁ। ଶୁଭମ କ'ଣ ହେଇଛି ନା, ତାକୁ ମାନେ ସେମିତି ସିଙ୍ଗା ଟିକେ ଲଗେଇଦେଲି, ସିଏ ମିରରକୁ ପୁରା ଭଲ କି ଦେଖୁଛି। ଏଇ ଶୁଭମର ଜିଦି ଦେଖନ୍ତୁ, ଶୁଭମ ସେଇ ଜିନିଷଟା ହିଁ ଆଣିବ ସିଏ। ବାସ୍ ଗଲା। ଦେଖନ୍ତୁ, ଶୁଭମକୁ ଦେଖନ୍ତୁ, ମାନେ ତାର ଜିଦ୍ଦି ଏତେ ଜିଦ୍ଦି ହେଇଗଲାଣି।
ସେ ସେଇ ଜିନିଷଟାକୁ ହିଁ ଆଣିବ। ଦେଖିବା, ବିଚାରା ଆଉ କିଛି କରୁ। କ'ଣ ଶୁଭମ କରୁଛୁ? ଶୁଭମ, କ'ଣ କରୁଛୁ? ଶୁଭମ, କ'ଣ କରୁଛୁ? ସକାଳୁ ସକାଳୁ କ'ଣ କରୁଛୁ ଶୁଭମ? ଶୁଭମ, ସକାଳୁ ସକାଳୁ କ'ଣ କରୁଛୁ ରେ ଧନ? ହେଇ ଦେଖିଲୁ, ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ପୁରା ଏମିତି ଏମିତି ଆଖିକି ସବୁ ଦେଖୁଛି ଟୋଟାଲି। ଆରେ, ଶୁଭମ ତ ବହୁତ ଚାଲାକ। ଶୁଭମ ତ ବହୁତ ଚାଲାକ। ଶୁଭମ, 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 କାଇଁ ଯିବା? ବୁଲି ଯିବା, ବୁଲି ଯିବା। ଖାଇବା ରେଡ଼ି ହେଇଗଲା। ପଖାଳ ଭାତ, ମାଛ, ଇଏ ଆମ୍ବ ଚଟଣି, ଆଉ ଇଏ ଭେଣ୍ଡି ଜହ୍ନି ପାଗ ହେଇଛି। ଝିଅର ବି ସେଇଆ। ଝିଅ କହିଲା ଖାଇବାକୁ, କିନ୍ତୁ ଖାଇ ଟୋଟାଲି ଖାଉନି। ଦେଖାଯାଉ, ନ ଖାଇବା ତା ପାଇଁ ମୁଁ ଭାତ ଆଉ ଅଛି, ଟିକେ ଆଳୁ ସିଝେଇଦେବି, ଖାଇବ। ଖା। ହଁ, ଚାଲ ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ ମୁଁ କଥା ହେଉଛି। ୱା, ପାଗ ଟେଷ୍ଟ ପୁରା। ହଁ।
ବହୁତ ପାଗ ଭଲ ଆଜି, ପାଗ ଭଲ।
ବଢ଼ିଆ। ହାଂସା ମାଛ ଭାଜି, ମାନେ ଭାଜିକି ଖାଇବ, ପୁରା ଟେଷ୍ଟି। ହଉ, ଚାଲନ୍ତୁ ଖାଇବା, ଆପଣ କଥା ହେଉଛି। ବାସ୍, ଇସୁର ମାନେ କେତେ ଖଣ୍ଡ ଡ୍ରେସ୍ ଦେଖାଉଛି। ଏଠି ଦୁଇ, ଏଠି ଗୋଟା, ତିନି। ମାନେ ଡ୍ରେସ୍ ଦିନକୁ ତାର 2 ହଳ 3 ହଳ ଡ୍ରେସ୍ ଓହ୍ଲଉଛି, ପକଉଛି, ଓହ୍ଲଉଛି, ପକଉଛି। ବାସ୍, ସେଟା ପଢ଼ିଦେଉ।
ଓ ଆମ୍ବ ଟେଷ୍ଟ ଅଛି।
ହଁ।
ଆମ୍ବ ଭଲ ଲାଗୁଛି।
ଭଲ ଅଛି। ତୁ ପାଠ ଲେଖ, ପାଠ ଲେଖ। ହଉ, ସେ ତ ବସି ପାଠ ପଢ଼ିଦେବ। ଧନ, ଅନ୍ୟ ମନ ଜମା ହବନି, ପାଠ ବସିଲୁ। ପାଠ ପଢ଼ିଲା ବେଳେ କେମିତି ବସି ପାଠ ପଢ଼ନ୍ତି? ତାହେଲେ ଚେକାମେଲା କରି ବସିଲୁ କ'ଣ ପାଇଁ? ତୋତେ କ'ଣ ଏକୁଟିଆ ଗରମ, ଆଉ କାହା ଗରମ ହଉନି? ଆଉ କାହାକୁ ଗରମ ହଉନି? ପାଠ ଲେଖ ସଜଡ଼ି। ହଉ, ସେ ତାର ପାଠ ପଢ଼ିଦେଉ। କହିଲେ ମୁଁ ଭିଡ଼ିଓ କଲେ ମାନେ ସେ ଆଉ ପାଠ ପଢ଼ିବନି। ବା ସିଏ ଘୁଅନ୍ତୁ ତ, ପାଠ ଲେଖ ନା, ମାଡ଼ ଖାଇବୁ ନହେଲେ। ହଉ, ଚାଲନ୍ତୁ। ବାସ୍, ମୁଁ ଏଠି ମାଛ ମାନେ ଭାତ ଏଠି ବସେଇ ଦେଇଛି, ଆଉ ମାଛ ତରକାରୀ, ଅଳ୍ପ ମାଛ ତରକାରୀ କରିବି। ବାସ୍, ମାଛ ମୁଁ ଏଇ ମାଛ କରିବି, ମାଛ ଚୁନା ମାଛ। ମୁଁ ପଖାଳ ପାଇକି ତ ଖାଇ ଦେଇଥିଲୁ ଆମେ। ବାସ୍, ମାଛ କରିବି, ଆମ୍ବ ପକେଇ କରିବି। ଆମ୍ବ ପକେଇ ଜଷ୍ଟ ଟିକେ, ମାନେ ବେଶୀ କଷିବେନି, ଜଷ୍ଟ ଟିକେ କଷିବେ। ଆଉ ପୁରା ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ପାଣି ଦେଇଦେଲେ, ମୁଁ ଟିକେ ଜଷ୍ଟ ଟିକେ ଫ୍ରାଏ କରି ବାସ୍। ସେଥିରେ ଆପଣଙ୍କୁ ମୁଁ ସବୁବେଳେ କହିଛି, ମୁଁ ମାନେ ସୋରିଷ ମସଲାରେ କଞ୍ଚା ସୋରିଷ ତେଲ ପକାଏ, କାରଣ ତା ଟେଷ୍ଟଟା ନା ଦି ଡବଲ୍ ହେଇଯିବ, ମାନେ ଏତେ ସୁନ୍ଦର ଟେଷ୍ଟ ଲାଗିବ। ବାସ୍, ମୁଁ ପାଣି ଦେଇଦେବି। ବାସ୍, ଟିକେ ଫ୍ରାଏ କରିଦେଲି, ପାଣି ଦେଇଦେବା। ଆମ୍ବ ଏବେ ପକେଇବିନି, କାରଣ ଆଳୁଟା ସିଝିନି ନା। ହଁ।
ପାଣି ଦେଲ।
ପାଣି ଟିକେ ଭଲ ଅଛି। ଇସୁକୁ ଏତେ ଜୋର ଗରମ ହେଉଛି ଯେ ଇସୁ ଡ୍ରେସ୍ ଓହ୍ଲେଇ ଦେଇଛି। ବାସ୍, ତ ଗରମ ଜୋର ହେଉଛି, ସତରେ ବହୁତ ହିଁ ଗରମ ହେଉଛି। ବାସ୍, ଚାଲନ୍ତୁ, ମୁଁ ଏଠି ବସେଇ ଦେଇଛି। ବାସ୍, ସେ ଫୁଟିବା ଭିତରେ ପାଣି ପିଇବୁ ଧନ? ଦଉଛି ରହ।
ଆମ୍ବ ଖାଉଛି।
ଆମ୍ବ ନା, ନାଇଁ, ଖାନା, ନେ ତୁ ପାଣି ପି। ଆମ୍ବ ଖାଇଲେ କିଛି ନାହିଁ, ଏଇନା ଖାଲି ପେଟରେ, ମାନେ ଖାଲି ପେଟରେ ତ ଓଟ୍ସ ଖାଇଛୁ, କିନ୍ତୁ ନାଇଁ, ଖା ନା। ବାସ୍, ସବୁ ଜାଣି ସଫିସିଏଣ୍ଟ ପାଣି ପି। ବହୁତ ହିଁ ଗରମ ହେଉଛି। ପ୍ୟାଣ୍ଟଟାକୁ କେମିତି ପିନ୍ଧିଛି ସେ, ନିଜେ ନିଜେ ପ୍ୟାଣ୍ଟ ପିନ୍ଧିଦେଇଛି ନା, ନିଜେ ନିଜେ ପିନ୍ଧିଦେଇଛି ତ ନା। ଅଫିସରେ କାଲି ଗୁରୁବାର ଅଛି ନା, ଏଗୁଡ଼ା ସବୁ କ୍ଲିନ୍ କରିବାର ଅଛି।
ଆମ୍ବ ଟିକେ ଖାଉଛି, ଦିଅ।
ନାଇଁ, ଯା।
ଏଇଠାରେ କାହିଁ ପୁରାଉଛ?
ତୁ ଯା ଏଠୁ, ତୁ ଯା। ରୋଷେଇ ଘର ଭିତରେ ଯୋଉ ଗରମ, ସେ ତ ଏଠି ବସିକି, ତୁ ତ ବସିକି ତା ପାଠ ପଢ଼, ଯା।
ମୁଣ୍ଡ ବାଡ଼େଇଲେ।
କୋଉଠି ବାଡ଼େଇଲା?
ସେଇଠି।
ହଉ, ପାଠ ପଢ଼, ଯା, ବସି ପଢ଼ ଧନ, ଯା।
ଏଇଟା, ଏଇଟା।
ପଢ଼ ପଢ଼, ଝ ପଢ଼। ହଉ ଚାଲ, ମୁଁ ରୋଷେଇ କରିଦିଏ, ତାପରେ ସାଙ୍ଗେ କଥା ହେଉଛି।
ମାମା।
ରୋଷେଇ ଘରୁ ଆଇଲା ବେଳକୁ କି ରାତିରେ ଯେଉଁ ଖାଇବାକୁ ଭାରି ଟେନସନ୍।
ତମେ ବା କହୁଥିଲ ଗାଧୁଆବେଳେ, କହୁଥିଲ ଯୋଉ ସନ୍ଧ୍ୟାବେଳେ ଯୋଉ କଫି ପିଇବାକୁ।
କଫି ପିଇବାକୁ କହୁଥିଲି, ଆଉ ମନ ନାହିଁ।
କରନ।
ଏଇଖିନା କରିବି। ମାଛ କେତେବେଳେ ଖାଇବୁ?
ମାଛ ଖାଇବି।
ମାଛ ନାହିଁ ତ ଖାଲି ମଟନ୍ ଖାଇବୁ। ସେ ଖାଲି ମଟନ୍ ଖାଇବେ, ମାଛ ଖାଇବନି। ଖାଲି ମଟନ୍ ଖାଇବୁ, ଖାଲି ମଟନ୍ ଖାଇବ ସିଏ। କିନ୍ତୁ ମାଛ, ଚୁନା ମାଛ ଟିକେ ଟିକେ ଖାଏ। ଟୋଟାଲି ହିଁ କେବେ ଖାଏନି ଚୁନା ମାଛ। ମୁଁ ଫାର୍ଷ୍ଟ ଟାଇମ୍ ତାକୁ ମାଛ ଦେଇଛି, ମାନେ ଚୁନା ମାଛଟା ଫାର୍ଷ୍ଟ ଟାଇମ୍ ଦେଇଛି। ସେ କେବେ ବି ଖାଇନି। ଆଉ କାରଣ ଚୁନା ମାଛଟା ଖାଇଲେ ଆଖି ପାଇଁ ଦେହ ତ ବହୁତ ହିଁ ଭଲ। ବାସ୍, ମୁଁ ତାକୁ ସେଥିପାଇଁ ଦେଇଛି। ଟିକେ ହବ, ତୁ ଯେତିକି ଖାଉଛୁ ଖା, କିନ୍ତୁ ତୁ ଅଳ୍ପ ଖା। ବାସ୍, ସେ ସେଥିପାଇଁ ଖାଇଲା। ମୁଁ ସେଇଥିପାଇଁ ଆଉ ଦୁଇଟା ମାଛ, ମାନେ ବଡ଼ ମାଛ ଟିକେ ନେଇଯାଇଥିଲି। ମୁଁ କହିଲି ସେ ଖାଇପାରିବ ନ ଖାଇପାରିବ, ସେଥିପାଇଁ ନେଇଆସିଛି। ଅଣ୍ଡା ବି ତା ପାଇଁ ନେଇ ଆସିଛି।
ଅଣ୍ଡା ଆଜି କରିବ, ମୁଁ ଖାଇବି।
ଅଣ୍ଡା, ମାଛଟା ଖାଇଦେଲା ପରେ ଆମେ ଅଣ୍ଡା କରିବା, ଠିକ୍ ଅଛି?
ଅଣ୍ଡା ଖାଇ।
ଅଣ୍ଡା ମୁଁ କାଲି ଗୋଟେ ବଢ଼ିଆ ରେସିପି କହିବି, ହେଲା, କରି ଖାଇବୁ। ଠିକ୍ ଅଛି? ଏଗ୍ ରାଇସ୍ କରିଦେବି, ଖାଇବୁ? ଠିକ୍ ଅଛି।
ଏଇନା କରିଦଉନ।
ଏଇନା ମାଛ ଖାଇବା ଧନ, ଆମର ପଇସା ନାହିଁ, ସରିଯିବ, ବୁଝିପାରୁଛୁ? ମାଛ ନଷ୍ଟ ହେବ ନା ନାହିଁ?
ତମେ ଖାଇବନି?
ପଇସା ଦେଇ ଆଣିଛ ନା ନାହିଁ? ପଇସାଟା ନଷ୍ଟ ହେବ ନା ନାହିଁ? ବୁଝିପାରୁଛୁ? ମୋ ଝିଅକୁ ଯାହା କହିଲେ ସେ ବୁଝିଯାଏ। ନଷ୍ଟ ମାନେ ଇଏ କଲେ ବୁଝିଯାଏ। ବାସ୍, ଚାଲନ୍ତୁ। କିନ୍ତୁ ସିନ୍ଦୁର ବି ରହୁନାହିଁ ଟୋଟାଲି, ସିନ୍ଦୁର ଟିକିଲି ରହୁନି, ତାପରେ ଉଠି ଯାଉଛି। ମାନେ ମେନ୍ ହେଲା ଝିଅ, ସବୁ ପିଲା ମୁଁ କଥା କହିପାରିବିନି, କିନ୍ତୁ ମୋ ଝିଅ ଗୋଟେ ଜିନିଷ, ତାର ଗୋଟେ ଜିନିଷ ଭଲ ଯେ ମୁଁ ମୋର ଯେଉଁ ପରିସ୍ଥିତି କି ମୁଁ ଏ ଜିନିଷଟା ଧରାଯାଉ ଆଣିପାରିଲିନି, କିନ୍ତୁ ସେ ଜିନିଷଟା ସେ ବୁଝିପାରୁଛି। ଆଉ ଯଦି ବାଇଚାନ୍ସ ଯଦି ଅତ୍ୟଧିକ ଜିଦି କଲେ, ସେ ତ କେବେ ଅତ୍ୟଧିକ ଜିଦି କରେନି। ଯେତେ ବି ମାନେ ଖାଲି ଜିଦି କରେ, ମାମୁଁ ଘରଟେ ଯିବା ପାଇଁ ଟିକେ ଜିଦି କରେ, ନହେଲେ ଆଉ କିଛି ବେଶୀ ଜିଦି କରେ ନା। ଆଉ ଯେଉଁଟା ଜିଦି ଅଳ୍ପ ଟିକେ କରିଥିବ, ମୁଁ ତାକୁ ପୂରଣ କରିଦିଏ। କାରଣ ଏମିତି ଯେ ଜିଦି ଆପଣ ସବୁ ଜିଦି ପୂରଣ କରିବେନି, କିଛି କିଛିଟା ଜିଦି ପିଲାଙ୍କ ପୂରଣ କରନ୍ତୁ, ନହେଲେ ସେ ପୁରା ହିଁ ଇଏ ହେଇଯିବେ ନା ମାମା ପଚାରୁନି, ମାନେ ଇଏ କରୁନି। ମୁଁ ଟିକେ ଜିଦି ପୁରା କରେ, ମାନେ 100ରୁ 20ଟା ଜିଦି ପୁରା କରିଦିଏ, ଆଉ ମାନେ 80ଟା ଜିଦି ମାନେ ପୁରା କରେନି ବାସ୍। କିନ୍ତୁ 20ଟା, 100ରୁ 20 30 ପୁରା ପୂରଣ କରେ ବାସ୍। କାରଣ ମୁଁ ଏଇଆ, କିନ୍ତୁ ତାକୁ କହିଲେ ସେ ବୁଝିପାରେ କଥାଟା ଯେ ମାମା ଏଇ ଜିନିଷ କହିଲା କି ମାନେ ଯେଉଁ ଜିନିଷଟା ବି ହଉ, ଧରାଯାଉ ଆମେ ମଲ୍ ଗଲୁ ନା, ସେଠି ଯଦି ମୁଁ ଜିନିଷଟା କ'ଣ କିଣିଲି, କିଛି ଜିଦି ଯଦି କଲା, ସେ ଜିଦି କରିବା ଆଗରୁ ମୁଁ ଗୋଟେ ଜିନିଷ ତାକୁ ଦେଇ ଦେଇଥାଏ। ତାପରେ ସେ ଯଦି ଆଉ ଗୋଟେ ଜିନିଷକୁ ମାନେ କହିଲା, ମୁଁ ସେଠି କହିବି ଧନ ପଇସା ନାହିଁ, ବାସ୍। ସେ ବୁଝିପାରେ ଯେ ଛୋଟବେଳୁ ହିଁ ସେ ଜିଦି ମାନେ ଏତେ ଇଏ କରେନି ଯେ ଧର ଯେ ଖେଳଣାଟା ଧଇଲା, ମୁଁ କହିଲି ନାଇଁ ଧନ, ଏଇନା ନୁହେଁ, ପଛରେ ନେବା। ବାସ୍, ସେତିକି କହିଲେ ସେ ବୁଝିଯାଏ ଯେ ହଁ ବାବା ମାମା ଠିକ୍ ଅଛି। କିନ୍ତୁ ଏଇଆ ତା ମାମୁଁ ପାଖେ ସେ ବୁଝେନି, କାରଣ ତା ମାମୁଁ ବେଶୀ ମାନେ ମାମୁଁ ଯାହା ଇଏ ଯାହା କଲା ତା ମାମୁଁ ପୂରଣ କଲା। ସେଥିପାଇଁ ସେ ତା ମାମୁଁ ପାଖରେ ଟୋଟାଲି ଜିଦି। ଆଉ ତା ମାମୁଁ ଯାହା କହିବ, ତା ମାମୁଁ ତ ସବୁ ଆଣିଦେବ। ଆଉ ମାନେ ଯଦି ପଇସା ପାଖରେ ନଥିଲେ ବି ସେ ଯେଉଁ ବାଟେ ହେଲେ ଦେଇଦେବ। କିନ୍ତୁ ମୁଁ ଟିକେ ପୂରଣ ଏଇଥିପାଇଁ କରେନି, ସବୁ ଜିଦି ଯଦି ପୂରଣ କରିବି ନା, ସିଏ ତାହେଲେ ଯାଉନୁ ଏକ ଯିବ।
କୁଣ୍ଡେଇ ଦିଅ।
ଯା ବାସ୍। ସେଥିପାଇଁ ମୁଁ ବେଶୀ ଜିଦି ତାର ପୂରଣ କରେନି, ଯେତିକି ଦରକାର ସେତିକି ପୂରଣ କରେ। ମୋ କାପାସିଟି ଅନୁସାରେ ମୁଁ ପୂରଣ କରିବା ଚେଷ୍ଟା କରେ। ମୁଁ 100 ଟଙ୍କାର ମୁଣ୍ଡ, ମୁଁ ଯଦି ସେ ଯଦି କହିବ 1000 ଟଙ୍କାର ମୁଣ୍ଡ ଇଏ କରିବି, ମୁଁ ସେଠି କରିପାରିବି କି? ବାସ୍, ମୁଁ ସେଥିପାଇଁ କିଛି ମାନେ ଯେତିକି ଦରକାର ମୁଁ ସେତିକି କରେ। ଆଉ ତା ଜିଦି କରିବା ଆଗରୁ ତ ମୁଁ ବହୁତ ହିଁ ପୂରଣ କରିଦିଏ। ଧର ଯେ ଏଇ ଜିନିଷଟା ସେ ତାର ଇଏ କରିବି, ମୁଁ ତା ଆଗରୁ ପୂରଣ କରିଦିଏ। ବାସ୍, ସେ ସେଥିପାଇଁ ବେଶୀ ଇଏ କରେନି। ହଉ ଚାଲନ୍ତୁ, ମୁଁ ତ ବେଶୀ ଗପୁଛି। ହଉ ଚାଲନ୍ତୁ ଯିବା, ଦେଖିବା ରୋଷେଇ କେତେ ବାଟ ଗଲା। ରୋଷେଇ କେତେ ବାଟ କରିସାରିଲି। ଭାତ ତ ମାନେ ଦିନରେ ରାତିରେ ଭାତ କରିଦେଇଛି, କାରଣ ଆଇଁଷଟା ନା ଟିକେ ଇଚ୍ଛା ହେବନି ଟିକେ ଖାଇବାକୁ। ଭାତ ଏଠି ଇଏ କରିଦେଇଛି, ଏଠି ପାଣି, ଝିଅର ପାଣି ବି ବସେଇ ଦେଇଛି। ମାଛ ଝୋଳ ମରିଗଲାଣି, ବାସ୍ ମାଛଟା ପକାଇଦେବା। ଦୁଇଟା ମାଛ ପକାଇ ଦେଉଛି, ଗୋଟେ ମୁଣ୍ଡ ବି ପକାଇ ଦେଉଛି। ମୁଁ ସେ ମାଛଟା ରଖିଦେବି ଭାବିଛି, କାରଣ ଖାଇ ହେଲାନି। ମୁଁ ନେଇ ଲୋଭରେ ନେଇ ଆସିଲି ଚୁନା ମାଛ, ମେନ୍ ହେଲା ମୁଁ ତାକୁ ବାଛି ପାଇଲିନି, ମାନେ ବାଛି ପାଇଲିନି ନୁହେଁ, ସେ ମାଛଟା ହିଁ ଖରାପ, ମାନେ ଟିକେ ଦବି ଯାଇଥିଲା ମାଛଟା। ବାସ୍, ମୁଁ ତା ଖାଲି ଚିପି ଦେଲି ଖାଲି, କିନ୍ତୁ ତା ଭିତରେ ବି ରହିଗଲା, ଜାଣି ହେଲାନି। ବାସ୍, ସେଥିପାଇଁ ଟିକେ ଟିକେ ଗୋଟେଟା ପିତା ଲାଗୁଛି, ସବୁ ପିତା ଲାଗୁନି, ଗୋଟେ ଗୋଟେ ପିତା ଲାଗୁଛି। ବାସ୍ ବାସ୍, ହେଇଗଲା। ଧଣିଆ ପତ୍ର ଟିକେ ଥାନ୍ତା, ମୁଁ କଞ୍ଚା ଲଙ୍କା ସବୁ ପକେଇଛି। ଧଣିଆ ପତ୍ର ଯଦି ଟିକେ ପଡ଼ିଥାନ୍ତା ବଢ଼ିଆ। କଞ୍ଚା ଲଙ୍କା, କାହିଁକିନା ଝିଅ ରାଗ ଖାଇବ ନା, ମୁଁ କଞ୍ଚା ଲଙ୍କା ଏମିତି ପକେଇଦିଏ, ମୁଁ ତା ଭିତରେ ମଳି ଦିଏ। ପାଣି ବି ବସେଇ ଦେଇଛି। ମୁଁ ସବୁବେଳେ ଆପଣଙ୍କୁ ଦେଖାଉଥିଲି ନା ପାଣି, ମୁଁ ମାନେ ପାଣି ବସାଇ ତା ଉପରେ ପାଣି କାହିଁକି ଥୁଏ, ଆପଣ ବି ଯଦି ଯାଇନାହାନ୍ତି ଆଉ ଗୋଟେ ମାନେ ମୋ ବ୍ଲକ୍ ଆଗକୁ ଟିକେ ପଛକୁ ଟିକେ ପଳେଇ ଯାଆନ୍ତୁ, ଦେଖନ୍ତୁ କାହିଁକି ମୁଁ ବସାଏ। ବାସ୍, ନହେଲେ ତ ପାଣି ଶୋଷ କରୁଛି ବୋଲି ତାକୁ। ହଉ ଚାଲନ୍ତୁ, ମୋ ରୋଷେଇ ହେଇଗଲା, ସିଝିଗଲା। ଆଜି ତରକାରୀଟା ହିଁ ବଢ଼ିଆ ଲାଗିବ, କାହିଁକିନା ଆମ୍ବ ପଡ଼ିଛି ନା, ଆମ୍ବର ଟେଷ୍ଟଟା ଅଲଗା। ମୁଁ ବହୁତ ଦିନ ହେଲା ମାଛ କରିନି, କାରଣ ମାଛ ବହୁତ, ଝିଅ ଟୋଟାଲି ମାଛ ହିଁ ଖାଇବାକୁ ହିଁ ରାଜି ନୁହେଁ। ମୁଁ ମାଛ କ'ଣ ଆଣିବି ଆଉ? ବାସ୍, ମୁଁ ସେଥିପାଇଁ ମାଛ ବେଶୀ ଆଣେନି। ଆଉ ବିରିୟାନୀ ନେଇ ଆସେ, ବିରିୟାନୀ ନେଇ ଆସେ, ସେ ତାର ଖାଇଦିଏ। ମାଛ ବେଶୀ ଆଣେନି, ସେ ଖାଇବାକୁ ତ ଏତେ ଭଲ ପାଏନି, କିନ୍ତୁ ଭଲ ପାଏନି, କିନ୍ତୁ ମୁଁ ମାଛ ବି ଆଣିଲେ ମୋତେ ମାନେ କୁହନ୍ତିନି, ମାନେ ଲେଡ଼ିଜ୍ ମାନେ ଠକି ଦିଅନ୍ତି, ସେମିତି ମୋତେ। ମାନେ ଦେଶୀ, ମୁଁ ତ ବରଫ ଦିଆ ମାଛ ଖାଏନି। ଦେଶୀ ମାଛ ମୁଁ କହିଥିବି ଆମକୁ ଦେଶୀ ମାଛ ନା, ହଁ ନା, ଯେଉଁ ବାଲୁଙ୍ଗା ମାଛଟା, ସେଇ ମାଛ ଟୋଟାଲି ମୋତେ ଜମା ମାନେ ତା'ର ମିଠା ନାହିଁ ନା ପାଠ ଲାଗେ ମା ମିଠା ହିଁ, ମାନେ ଦେଶୀ ମାଛ ଯେଉଁ ଟେଷ୍ଟଟା ସେମିତି ଲାଗେନି ମୋତେ। ବରଫ ଦିଆ ମାଛ, ବରଫ ମାଛ ଦେଇଦିଅନ୍ତି, ବାସ୍ ମୋତେ ଠକି ଦିଅନ୍ତି। ମୁଁ ସେଥିପାଇଁ ମୁଁ ଆଣେନି। ବାସ୍, ମୁଁ ସେଥିପାଇଁ ମାନେ ମୁଁ ପୁରା ମାନେ ସାଲେପୁରର କ୍ୟୁ ବଜାର ଆଗକୁ ଗୋଟେ ଜାଗା ଅଛି, ସେ ଟୋଟାଲି କୁଣ୍ଡରେ ମାନେ ଜିଅନ୍ତା ମାଛ ପୁରା ରଖିଛନ୍ତି। ଆପଣ ବେଳାବେଳି ଯିବେ, ଆଣିବେ। ମୁଁ ସେଇଠି ବେଳାବେଳି ଯାଏ, ମୁଁ ମୋର ଆଣେ ପୁରା ଜିଅନ୍ତା ମାଛ, ପୁରା ଜିଇଁଥିବ ମାଛ। ବାସ୍, ମୁଁ ମୋର ଯାଏ, ମୁଁ ମୋର ସେଇଠୁ ହିଁ ଆଣେ। ଟିକେ 8ଟା ବେଳକୁ ଗଲେ ଆପଣ ମାଛ 7:30 8ଟା ବେଳକୁ ପଳେଇବେ, ମାଛ ପୁରା ଖୁସିରେ ହିଁ ପାଇଯିବେ। ଯେଉଁ ମାଛ କହିବେ, ଚୁଙ୍ଗୁଡ଼ି, ବଡ଼ ବଡ଼ ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି, ବଢ଼ିଆ ବଢ଼ିଆ ଚୁଙ୍ଗୁଡ଼ି, ମୁଁ ସେଇଠୁ ନେଇ ଆସେ। କିନ୍ତୁ ଯେହେତୁ ମାଛ ଖାଇଥିଲି, ସେ ହାକୁଡ଼ି ଏବେ ବି ଦେଉଛି। ଯେହେତୁ ମୁଁ ସେପଟେ ଟିକେ ଯିବା ଟିକେ ଡର ଲାଗୁଛି, କାରଣ ଗାଡ଼ିର ଯେଉଁ ଆକ୍ସିଡେଣ୍ଟ ଯେଉଁ ହେଉଛି ନା, ଏତେ କୁହନା। ମୁଁ ସେଥିପାଇଁ ଯିବାକୁ ଟିକେ ଡର ଲାଗୁଛି। ତେବେ ଝିଅକୁ ଯଦି ଛାଡ଼ିବା ଯାଏ, ସେଇପଟେ ମୁଁ ନେଇ ଆସେ। ସେଥିପାଇଁ 7:30 ଗଲେ ମାନେ ଫାଙ୍କା ଥିବ, ନେଇ ଆସେ। ଆଉ ଏଇନା ଟିକେ ଯାଇ ହେଉନି, ଖରା ହେଉଛି ନା, ମୁଁ ସେଇଥିପାଇଁ ଯାଉନି। ଅଣ୍ଡା ଫଣ୍ଡା ନେଇ ଆସୁଛି, ବାସ୍ ହେଇଯାଉ ତାର।
ମାମା।
ହଁ, କ'ଣ ହେଇଛି ଧନ?
ଅଣ୍ଡା ପୋଚ କରେ ଖାଇସାରିଲା ପରେ।
ନା ନାଇଁ, ଆଜି ଅଣ୍ଡା ପୋଚ ହବନି। ଅଣ୍ଡା ପୋଚ ନୁହେଁ, ମାନେ ପରଦିନ କରିଦେବି, ଖାଇବୁ ହେଲା।
ଖାଇସାରିଲା ପରେ କଣ କରନ୍ତି?
ମୁଁ କାଲି କରିଦେବି ନହେଲେ। ମାଛ ଖାଇଲେ, ଅଣ୍ଡା ଖାଇଲେ ଦେହ ଖରାପ ହେଇଯିବ। ହଜମ ହବନି।
ବଡ଼ ମାଛ ଖାଇବି।
ହଁ, ବଡ଼ ମାଛ।
ମୁଁ ବଡ଼ ମାଛ ଖାଇବି।
ବଡ଼ ମାଛ ଖାଇବୁନୁ?
ପେଟି କରିଛ?
ମୁଁ ବାଛିଦେବି ହେଲା। ତୁ ପାଠ ଲେଖ, ପାଠଟା ଝ ଲେଖ। ମୁଁ ଏମିତି ଗପିଲେ ସେ ତାର ପାଠଟା ଡିଷ୍ଟର୍ବ ହେବ। ଚାଲନ୍ତୁ, ମୁଁ ରଖୁଛି। ବାସ୍, ଆମର ଖାଇବା ପିଇବା ସରିଗଲା, ବାସ୍ ଶୋଇଛୁ। ଈଶ୍ୱର ଡ୍ରେସ୍ ସେଟା ଦେଖାଉଛି କେମିତି କରିଛି ସେ। ଇସୁ, ଇଏ ତ ନୂଆ ଡ୍ରେସ୍। ଇସୁ ନୂଆ ଡ୍ରେସ୍ କରି ପିନ୍ଧିଛି, କେମିତି ପାଗଳଟା ଭଳିଆ ଦେଖାଯାଉଛି। ସେ ନିଜେ ନିଜେ ହିଁ କରୁଛି, ନିଜେ ନିଜେ କରୁଛୁ, ନିଜେ ନିଜେ କେମିତି କରୁଛି। ବାସ୍, ରାତି 10:30 ହେଇଗଲାଣି। ତାର ସିଏ ତାର ଚାଲିଛି, ଖେଳୁଛି। ମୁଁ ଭିଡ଼ିଓ କଲି, ଆସି ଚୁପ୍ ଶୋଇ ପଡ଼ିଲା। ଈଶ୍ୱର ନୂଆ ଡ୍ରେସ୍ ନା କ'ଣ? ଈଶ୍ୱର ନୂଆ ଡ୍ରେସ୍ ନିଜେ ତିଆରି କରିଛି। ଆଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଜୀବନ କୁସୁମିତ ହେଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ସବୁବେଳେ ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଈଶ୍ୱର କରନ୍ତୁ। ଜୟ ଜଗନ୍ନାଥ କେମିତି ଧନ? ଜୟ ଜଗନ୍ନାଥ। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ଭଗବାନ ପାଖରେ ପ୍ରାର୍ଥନା। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।